ବାକି ତାଙ୍କ ଷ୍ଟୋରରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଯାହା ହଉ ଟିକେ ହେଲ୍ପ କଲେ। ମାନେ ତାଙ୍କର ଫାଷ୍ଟ ଏଡ଼୍ ବକ୍ସରେ ସେମାନେ ତାଙ୍କର ଯାହା ଯାହା ସବୁ ଥିଲା ଫାଷ୍ଟ ଏଡ଼୍ କିଟ୍, ତ ଆଣିକି ଯାହା ଲିପାର ବ୍ୟାଣ୍ଡେଜ୍ କରିଦେଲେ।
ଥିଲା ହେଲେ ଝରକାଟା ପୂର୍ବ ଆଡ଼କୁ ଥିଲା। ମୁଁ ତ ଶୋଇ ଉଠିଲି, ବସିକି ପଢ଼ିମି ପଢ଼ିମି ପଢ଼ିମି, ଛେପ ପକେଇ ପକେଇ ଦିନ 10ଟା ଯାଏଁ ପକଉଥିବି।
ପୂର୍ବ ଆଡ଼କୁ ପକେଇବନି।
ଟିଫିନ୍ ହେଇସାରିଲା ପରେ ଯାଇକି ତାପରେ ବସିକି ଖାଇମି।
ସେଇଥିପାଇଁ ଅଜା ପାଖରୁ ମାଡ଼ ଖାଉଥିଲ, ମାମୁଁ ପାଖରୁ ମାଡ଼ ଖାଉଥିଲ।
ଏ ଭାଇ, ହଁ, ଠିକ କଥା କହିଲ ଭାଇ। ହଁ, ଠିକ କଥା କହୁଛ, ଠିକ।
ଘର ଭିତରେ ରହିକି ବାହାରକୁ ଛିପ ପକାନ୍ତିନି।
ଦେଲେ ସମ୍ପର୍କ ଖରାପ ହେଇଯାଏ।
ହଁ, ବେଟା କିସ ଖୋଲି ପକେଇଲାଣି ଆଉ ଜଣେ।
ମୁଁ ଏଇଟା ନୂଆ ଶୁଣିଲି।
ବେଟା କିସ କରୁଛ ଏଠି? ଖୋଲି ଖୋଲା ପକଉଛ କେନେ?
ଏଇଟା ଛୁତିକା କାଟୁଛି ମୁଁ। କି ଧୂଳିଲୋ!
ଛୁତିକା କାଟୁଛ? କାହାର ଛୁଆ ହେଇଗଲା ଲୋ?
ଜହ୍ନ ମାମୁଁ ଜନ୍ମ ହେଲା ନୂଆ, ରାକ୍ଷସ ଗିଳି ଦେଇଥିଲା ତାକୁ।
ଜାସ୍ତା।
ଓ ମାଇ ଗଡ, ମୁଁ ଏଇ ଧୂଳିରେ ମୋର ନିଶ୍ୱାସ ବନ୍ଦ ହେଇଯିବ ଗୋ। ଏ ଭଗବାନ, ଏ ଭଗବାନ!
ତାକୁ ନେଇଯାଅ ସହିତ ବାଥରୁମରେ ପୁରେଇ ଦବ। Hi everyone, good morning, welcome to my new vlog. ତ ଆଜି ହେଉଛି ସଣ୍ଡେ। ତ କାଲି ଥିଲା ଚନ୍ଦ୍ରଗ୍ରହଣ ରାତିରେ। ତ କୁହନ୍ତି ଚନ୍ଦ୍ରଗ୍ରହଣ ପରେ ଯାହା ଯାହା ସବୁ ମାନେ ଘରେ ଥାଏ କି ୟୁଜେବଲ୍ ଜିନିଷ ଯେଉଁଗୁଡ଼ା, ସେଗୁଡ଼ା ମାରା ହେଇଯାଏ। ତ ଫୁଲକୋଳି ଆମର ସବୁ କାଢ଼ି ପକାଉଛୁ, ଗୋଟେ ଗୋଟେ କରିକି ଧୁଆ ହେବ। ମା ତାର ସକାଳୁ ଉଠିକି ନାଇଁ ସବୁ ଧୁଆ ଧୁଇ ସାରିକି ବାହାର ଯେତିକି ଜିନିଷ ଥିଲା ସେ ତାର ଧୋଇ ଧୁଆକି ନାଇଁ ଶୁଖେଇ ସାରିଲାଣି। ଆମ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମର ବାରି ଧୁଆ ଧୁଇ ହବ ସବୁ। ସେ ତାର ନେଇକି ଗଲା ଏଇଟା। ବାକି ବେଡ଼ସିଟ୍ ବି ଧୁଆ ହବ ନା?
ଗ୍ରହଣ ଟାଇମରେ ଯେତିକି ୟୁଜ୍ କରୁଛ ସେତିକି ସବୁ ଧୁଆ ହବ।
ଏ
ତୁମେ ବେଡସିଟ୍ ଫେଡସିଟ୍ ଏକା କାଢ଼ି ଦିଅ, ମୁଁ ଧୋଇକି ତମକୁ ଧରେଇମି, ତୁମେ ନେଇକି ବାହାରେ ପକେଇଦବ।
ତାହେଲେ ଏଇଗୁଡ଼ା ସବୁ, ଏ ତକିଆ ଖୋଳଟା କାଲି ଧୁଆ, କାଲି ନା ପରଦିନ ଧୋଇକି ଲଗା ହେଇଛି।
ହଉ, ଖାଲି ପାଣିରେ ଧୋଇଲେ ବି ହେଇଯିବ।
ଖାଲି ପାଣିରେ ଧୋଇଦେମି, ଦେଇଦେମି, ତୁମେ ଖାଲି ବାହାରେ ପକେଇଦବ। ମୁଁ ଯାଉଛି ବାଥରୁମ୍।
ହେ ହେ, ତାହେଲେ କାଢ଼ ତାହେଲେ ସବୁ।
ତୁମେ କାଢ଼ିକି ପକାଅ, ମୁଁ ଆସେ ଟିକେ।
ରାଜା ଜି ତୁମସେ ଦିଲ।
କାମ ସାରେ, ତୋ ଫେଭରେଟ ପିଠା ହଉଛି।
ଏଇ ମୋ ପିଠା ହଉଛି। କି ପିଠା ହଉଛି? ମୁଁ ଆଗେ। What's going on?
ତୋ ଫେଭରେଟ ପିଠା।
Oh my God. ହଉ, ବନାବନି କର, ଆମେ ଟିକେ ଗୋଟେ କାଢ଼ି କୁଡ଼ା ଦିଏ, ତାପରେ ଦାନ୍ତ ବାନ୍ତ ଘଷିବା, ଦାନ୍ତ ମର୍ଜନ କରିବା। ଏଗୁଡ଼ା ନା କାଲି ଧୁଆ ହେଇଛି ସବୁ, ଜାଣିଛ? ତକିଆ ଫକିଆ, ନୂଆ ବେଡ଼ସିଟ୍ କାଲି ଚେଞ୍ଜ ହେଇଛି।
ଏଇଟା ପକେଇ ଦଉଛି, ତୁମେ ମଶାରୀଟା ଧୋଇ ଦିଅ।
ମତେ ଦିଅ, ମୁଁ ପୁରା ପକେଇ ନେମି ଦେଖି ନିଜେ।
ମଶାରୀଟା ଟିକେ ଧୋଇ ଦିଅ।
ଚାଲ, ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ଚାଲ।
ମୁଁ ଏଇଟା ଖାଲି ଥୋଇ ଦେଇକି ପଳେଇବି।
କେନେ?
କେନେ ମାନେ?
ତମେ ଶୁଖେଇଦେବ?
ନା, ତୁମେ ଶୁଖେଇବ।
କେଡ଼ି ପକେଇବ?
ଏଇଠି ପକଉନୁ। ଶାଗଟା ଅଣ୍ଟାଟା ଶୁଖୁନଥିଲା, ଦୌଡ଼ି ଆଉ ଗୋଟେ ଦୌଡ଼ି ଭାଙ୍ଗିଦେଲା। କ୍ଲିପ୍ ଲଗା।
ଦେଖ, ମୁଁ କେତେ ସୁନ୍ଦର ସଜେଇ ଦେଇଛି।
କ୍ଲିପ୍ ଲଗା।
ସେଗୁଡ଼ା ଶୁଖେଇ ଦେଇଛି। ଏଠି ବି ଶୁଖିଗଲା ଆମର, ଆହୁରି ବାକି କିସ କିସ ରହିଯାଇଛି।
ମୁଁ ଯଦି ତୁମ ମୋବାଇଲଟା ଫ୍ଲସ୍ କରିଦେବି, ତୁମେ ମୋତେ ଠେଲି ଦେଇକି ସେଠି ଫ୍ଲସ୍ କରିଦେବନି?
ଆମ ମୋବାଇଲ ଧରିଲା ବେଳକୁ ତମକୁ ଏଲର୍ଜି ହେଉଛି। ନେଇଯାଅ, ଫ୍ଲସ୍ କରିଦେବ ସେଠି ବାଥରୁମ୍। ବାବା ହସ।
ଖାଇବା, ଶୋଇବା, ବୁଲିବା ସବୁଥିରେ ସାଙ୍ଗ ଦଉଛ, କିନ୍ତୁ କାମ କରିବାରେ ସାଙ୍ଗ ଦଉନ ତୁମେ।
ସାଙ୍ଗ ଦଉଛି ବୋଲି ତ ଏଠି ଛିଡ଼ା ହେଇଛି ତମ ପାଖରେ। ତମେ କାମ କରୁଛ।
ଏଟା କିସ ସାଙ୍ଗ ବେ? ମୋବାଇଲ ଧରିକି
ଆଉ ତମେ
ତା ହସାଉନି, ଆଉ ଯେତିକି ଏନର୍ଜି ଅଛି ସେଇଟା ବି ସରିଯିବ।
ତମେ କାମ କରୁଛ, ମୁଁ ତମକୁ ସପୋର୍ଟ କରୁଛି।
Thanks for your support. Go back.
କେନ ମୋ ସପୋର୍ଟଟା ତମକୁ ଭଲ ଲାଗୁନି? ମୁଁ ପ୍ରମାଣ ରଖୁଛି, ହଁ, ଆମ ଲିପା କାମ କରେ। କିଏ କହୁଥିଲା ଏବେ କାମ କରେନି ବୋଲି?
ତୁମ ଶ୍ୱଶୁର। Oh my God.
ନାହିଁ।
ଓ ନୋ, ତମ ପାଇଁ ଅଲରେଡ଼ି ରେଡ଼ି ହେଇସାରିଲାଣି ଖାଇବା।
ଯାହା ମୋ ପାଇଁ ମାଛ ନେଇକି ଆଇବ।
ଏ ଭାଇ!
ବଡ଼ ମାଛ।
ବଡ଼ ମାଛ?
ହଁ।
ହଉ, ଚલો, ଟାଟା।
ଟାଟା।
ମୁଁ ଖାଇଦେଲି, ମୁଁ ତ କଲୁ।
ମତେ ଜୋର ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଆସ, ବ୍ରସ୍ କରି ଖାଇଦିଅ। तो खाना पीना हो गया मेरा खत्म एंड ଖାନା ପିନା ମାନେ ଖାଲି ଟିଫିନ୍ ମୋର ସରିଲା। ବାକି ଏବେ ଯିବି ମାର୍କେଟ, ଟିକେ ମାଛ ଫାଛ ନେଇକି ଆସିବା। ଆମେ ବାହାରିଲେ। ଏଇଟା କିସ କରୁଛୁ?
ତକିଆ ଖୋଳ ହବ।
ତକିଆ ଖୋଳ?
ତକିଆର ଖୋଳ ହବ।
ହଉ ହଉ। ତ ମୁଁ ବାହାରେ କାଢ଼ିକି ରଖିଛି ମୋର ସାଇକେଲ। ଏବେ ସାଇକେଲରେ ଯିବି, ଗାଡ଼ି ନେବାନି। राजा जी तुमसे दिल लगाने की सजा है। ତ ମାଛ ଫାଛ ନେଇକି ଆସିଗଲେଣି। ଆସିକି ରଖିଦେଇଛି। ସାଇକେଲ ପେଲି ପେଲିକି ମୋର ପୁରା ବଥା ହେଇଗଲା ପିଛୁଆଟା। ମୁଁ ଆସିକି ଟିକେ ଗଡ଼େ। ଟାଇମ୍ ହେଇଗଲାନି କେତେଟା? 12ଟା, 11:50। ଲିପା ତାର ଏବେକା ଏ ପୁତୁ କିଛି ନାହିଁ, ଡରିଗଲୁ କି?
ଆଉ ଲଗେଇ ଦିଅ।
ଓ, ତ ମୁଁ ଯାଏ ଗାଧୁଆ ପାଧୁଆ କରିବା, ତାପରେ ଟିକେ କ'ଣ କରିବା, ରୋଷେଇ ବାସ, ଖାନା ପାନା ସବୁ କରିବା ଆଉ।
ତୁମ ଲାଗି ଆଉ ଟିକେ ଲୁଗା ରଖିଦେଇଛି, ଶୁଖେଇଦବ।
ଗନ୍ଧୁରୁଛ।
କାଚିକି ସବୁ ବାଥରୁମରେ ରଖିଦେଇଛି।
ଗନ୍ଧୁରୁଛ।
କେତେ ଟାଇମ୍ ହେଲା ଦେଖ ତ, 11:30 ଯାଏଁ ଲୁଗା।
ମୁଁ ତ ସକାଳୁ ପୁରୁ କହୁଛି ତମେ ଖାଇଦିଅ।
ଖାଇସାରିକି ଆଉ ତାପରେ ଗାଧେଇକି ଆଉ ଲାଭ କିସ? ଗାଧେଇ ସାରିକି ଠାକୁର ଜୁହାର ହେଇଗଲେ ସିନା ଗ୍ରହଣ କଟିଲା ବୋଲି ଲାଭ ଅଛି।
ଜସ୍ ମନ ପବିତ୍ର ପୁରା। ହଁ, ମୋ ହାତ ଆଇଁଷି ଆଇଁଷି।
A few moments later.
ତ ଆମର ଦ୍ରୁତ ବଗିରେ ଚାଲିଛି, ସରି, ଦ୍ରୁତ ଗତିରେ, ଦ୍ରୁତ ବଗିରେ, ଆମର ଦ୍ରୁତ ଗତିରେ ଚାଲିଛି ବର୍ତ୍ତମାନ ମାଛ ଭଜା। ଏଠି କିଛି ମାଛ ଗୁଡ଼ାକ ଆମେ କରିବା ପକୁଡ଼ି, ଏଇଗୁଡ଼ାକ କରିବା ବେସର। ଲିପା ମହାରାଣୀ କରୁଛନ୍ତି ବର୍ତ୍ତମାନ ରସୁଣ ଛଡ଼ା। ଏପଟେ ଆମର ଶାସ୍ତ୍ରୀ କରୁଛନ୍ତି କ'ଣ, ତାଙ୍କର କାମ ଦାମ ଚଲେଇଛନ୍ତି ସେଠି। ତକିଆ ଖୋଳ ସିଲେଇ ଚାଲିଛି ଦ୍ରୁତ ବଗିରେ ନା ଦ୍ରୁତ ଗତିରେ, ଦ୍ରୁତ ଗତିରେ। ମୋର ଖାଲି ଦ୍ରୁତ ଗତିଟା ଦ୍ରୁତ ବଗି ହେଇଯାଉଛି। ଇ ଶଳା, ତତେ ସାହିତ୍ୟ କିଏ ପାଠ ପଢ଼େଇଲା ବେ? ସାହିତ୍ୟରେ 80 ଥିଲା ମୋର 10th କ୍ଲାସରେ, 100ରୁ 80। ନା, ଭଲ ପାଠ ପଢୁଥିଲି ମୁଁ। ଏଇ ୟାକୁ ଭଲ ପାଇଲା ପରେ ଗୋଟେ ଗଧ ହେଇଗଲି।
ଭଲ ପଢୁଛ ଦେଖିକି ଭଲ ପାଇଲି, କିନ୍ତୁ ଭଲ ପାଇକି ଲସ୍ ହେଇଗଲା।
ଗଧ ହେଇଗନି ମୁଁ ତୋତେ ଭଲ ପାଇକି ଏବେ। ମୁଁ ସକାଳୁ ଯୋଉ ପିଠା ଖାଇ ଦେଇଥିଲି ନା, ପେଟ ମୋର ପୁରା ମାନେ ଏସିଡ୍ ଫେସିଡ୍ ହେଇଯାଇଛି, ପୁରା ଫାମ୍ପିକି ଅଛି ପେଟଟା। ତାପରେ ଟିକେ ଗରମ ପାଣି କରିକି ବି ପିଇ ସାରିଲିଣି।
ଏଇଠି ଆମ ମାଛ ତାଟିଆ ବସା ବସିଛି, foot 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 ହେଉଛି। ଆଉ ଆମ ପକୁଡ଼ି ବାଲା ଏଇଠି ପକୁଡ଼ି ଗୋଳଉଛନ୍ତି, ଦେଖି ଲାଲେ ଲାଲ କରିଦେଇଛନ୍ତି ପୁରା।
ଏଇଟା ହେଉଛି ଆମର ସ୍ପେଶିଆଲ ମାଛ ପକୁଡ଼ି। କେମିତି ହେଇଛି କୁହ। ଯଦି ଇନ୍ ଫ୍ୟୁଚର ମୁଁ କାଳେ ଯଦି ଗୋଟେ ଦୋକାନ ଫୋକାନ କରିବି, ମାଛ ପକୋଡ଼ା କରିବା, ତାହେଲେ ପ୍ରମୋସନଟା ଜଲ୍ଦି ହେଇଯିବ ଆମର।
ଦେଖ, ଏମିତି କେହି ହୋଟେଲ ବାଲା ଗୋଳାଏ ମାଛ?
ଦିଅ, କଡ଼ା ଲଗାଅ ଭିତର। ଏ କଡ଼ା ଲଗାଅ କହୁଛି, ଗ୍ୟାସ୍ ଲଗାଅ। तो चलिए शुरू करते हैं। ଏ ଗରମ ହେଇନି, ଲସ୍ ହେଇଗଲା।
From the highest mountain to the bottom of the ocean, yeah.
ମାଛ ପକୋଡ଼ା ଏମିତି ହେଇଛି, ନଜର ହଟୁନି ପୁରା। ପୁରା ବୋବାଲ ହେଇଛି, ବୋବାଲ। ଓ ମାଇ ଗଡ୍! ଏ ବି ତାଟିଆ ବସା ହେଇ ଆସିଲାଣି ଆମର, ପୁରା ଉଡ଼ିବ ଆଉ। ଓହୋ ହୋ ହୋ, ପୁରା ଗୋଟା ଖାଇ ଯେତେ ଇଚ୍ଛା ହଉଛି, ନାଳ ପଡ଼ି ପଡୁଛି।
ଗୋଟେ ଖାଇଦିଅ ତୁମେ।
ମୋ ପାଟିରୁ ପୁରା ନାଳ ଗଳି ପଡୁଛି। କାଇଁ ତୋର ଧୁଆ ହବନ?
ଏଇଟା କିଏ ଧୋଇବ?
ଏଇଟା ପୁତୁ ଧୋଇବ।
ଏଇଟା ହେଲା ଆମ ଉଦ୍ଭାବନ।
ଦେଖି, ବାह, ବଢ଼ିଆ କଲରଫୁଲ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ସେଥିରେ ଦେଖାଯାଉନି, କିନ୍ତୁ ବଢ଼ିଆ ଦେଖାଯାଉଛି ଏଥିରେ।
କେତେ ବର୍ଷ ପିନ୍ଧିଛି ଏଇ କୁର୍ତ୍ତୀଟା ଜାଣିଛ ନା? 5-6 ବର୍ଷ। LT first year ବେଳକୁ କିଣିଥିଲି। LT ସରିବାର 5 ବର୍ଷ ହେଇଗଲାଣି।
ତ ଆମର ରୋଷେଇବାସ ମସ୍ତ ହେଇଗଲାଣି। ଏଇଟା ଦେଖିକି ତ ନାଳ ଗଡ଼ଉଛି। ଆଉ ଏଥିରେ ବସିଛି ଆମର ଆଉ କିଛି।
बेटा, मन में लड्डू फूटा।
ଦେଖ।
ଡାଣି ପାଣି କେହି କହିପାରିବେ?
ଦେଖ ସାଙ୍ଗମାନେ, ସେ କିସ କରୁଛନ୍। ମାନେ ବେସର ହେଇଗଲା, ତାପରେ ତାଟିଆଟାକୁ ଏମିତି ତାକୁ କୁରା ହଉଛି।
ବେସର ଯେ ବନେଇବ, ତାଟିଆଟାକୁ କୁରିକି ନ ଖାଇଲେ ନା ତାର ଆକ୍ଚୁଆଲି ଯୋଉ ମାନେ ଭିଟାମିନଟା, ଟେଷ୍ଟଟା ସେଇଟା ତମେ ହଁ, ସତ କି ନାହିଁ?
ଟେଷ୍ଟଟା। ଟେଷ୍ଟଟା ତାର ତଳେ ରହିଯାଇଥାଏ। ହଁ।
କମେଣ୍ଟ କର, ସତ କି ନାହିଁ। ତ ଟାଇମ୍ ହେଇଗଲାଣି 2ଟା 10। ତ ଏବେ ଆମର ଲଞ୍ଚ ଟାଇମ୍, ସଣ୍ଡେ ସ୍ପେଶିଆଲ ପଖାଳ, ତା ସାଙ୍ଗରେ ଲେମ୍ବୁ, ତା ସାଙ୍ଗରେ ମାଛ ପକୁଡ଼ି, ତା ସାଙ୍ଗରେ ଏଇଟା ହେଉଛି ବେସର।
ତାଟିଆ ବର୍ଷା।
ୟେସ୍, ପଖାଳ ସାଙ୍ଗରେ ଏଇ ଯେଉଁ ଛୋଟିଆ ଛୋଟିଆ ଧର ପୋଡ଼ା ପୋଡ଼ି ଆଇଟମ୍ ହଉ, ଏଇଗୁଡ଼ା ଦେଇ ଖାଇଦେବ, ପେଟ ଖରାପ ହେବାର ନାହିଁ, ପୁରା ଆତ୍ମା ଶାନ୍ତି। ମୋତେ କିଏ ଯଦି ମଟନ୍ ରଖିବା ଗୋଟେ ସାଇଡ଼୍ରେ ଏମିତିକା ରଖିବ, ମୁଁ ଏଇଟା ହିଁ ଚୁଜ୍ କରିବି। ହଉ ଚାଲ, ଖାନ ପାନ କରିଦେବା। ହୋ, ତ ଟାଇମ୍ ହେଇଗଲାନି 8ଟା, 7ଟା 50। ଆମ ପୁଟୁକୁଳ ବାହାରିକି ବଇଛି, 7ଟା ବେଳୁ ମାର୍କେଟ ଯିବ ବୋଲି। ଇଏ ଏବେ ବାହାରୁଛି ଦୁଇ ଜଣ, ଟିକେ ଯିବା ମାର୍କେଟ ଆଡ଼େ। ସଉଦାପତ୍ର ନାହିଁ ଘରେ, ସଉଦାପତ୍ର ଟିକେ ଆଣିବା। ବାକି ବହୁତ ଜିନିଷ ଆଣିବାର ଅଛି। ସେ ତାର ଲିଷ୍ଟ ବନେଇ ବନେଇ ମୋତେ ତାର ହ୍ୱାଟ୍ସଆପ୍ରେ ସବୁ ପଠେଇ ଦେଇଛି। ତ ଏଇଟା ହେଉଛି ମାନେ ବାହାଘରର ପରର ହେଉଛି କିସ ହ୍ୱାଟ୍ସଆପ୍ର ଏଇଟା ହେଉଛି ଇସ୍ତେମାଲ, ସହି ଇସ୍ତେମାଲ। ଦେଖ, ଅଟା, ଲୁଣ, ବିରି, ଧୂପକାଠି, ହଳଦୀ ଗୁଣ୍ଡ ଏସବୁ ଲେଖା ହେଇଛି ହ୍ୱାଟ୍ସଆପ୍ ଚାଟ୍ରେ। ବାହାଘର ଆଗରୁ ଲେଖା ହେଉଥିଲା ସବୁ।
କ'ଣ କରୁଛ, କ'ଣ ନାହିଁ।
କେତେ ଜିନିଷ ଲେଖା ହେଉଥିଲା। ଏବେ ଖାଲି ହଳଦୀ, ଲୁଣ, ଲଙ୍କା, ଲୁଣ କେଟା କିସ ଆଣିବ, ସେଇଟା ହ୍ୱାଟ୍ସଆପ୍ରେ ମେସେଜ୍ କରାହେଉଛି। ହଉ, ଯାହା ବି ହଉ, ଧନ ଆମର ବହୁତ ବଡ଼ ବଡ଼ ବ୍ୟାଗ୍ ଧରିକି ବାହାରିଲେଣି। ଚାଲ ଯିବା, let's go.
Let's go.
ଚଲ ଗାଡ଼ି ବାଦାମ ବାଡ଼ି ବି। ମୋ ଗାଡ଼ି ଆଜି ଗାଡ଼ି କାଢ଼ା ହେଇନି।
ବାଦାମବାଡ଼ି ଗାଡ଼ି ଦେଖିଲାକୁ ଘରେ ଘରେ।
ଗାଡ଼ି ଆଜି କାଢ଼ା ହେଇନି ଆମର ନା, ସକାଳେ ତ ଆମ ସାଇକେଲ ନେଇକି ପଳେଇଲେ ନା।
From the highest mountain to the bottom of the ocean, yeah.
ତ ଆମେ ଆସିଛେ ରିଲାଏନ୍ସ ସ୍ମାର୍ଟ, ଏଠି କିଛି ସଉଦାପତ୍ର ଟିକେ ନେଇକି ଯିବା। ନାଇଁ, 50 ଥର ଖଣ୍ଡେ କହିଥିଲାନି, ସେଜୱାନ ନେମି, ସେଜୱାନ ନେମି, ସେଜୱାନ ନେମି। ନେ ଲୋ ଧନ, ତୁ ଯାହା ନଉଛୁ ନେ ତ। ଏ ଷ୍ଟୋରଟାକୁ ଉଠେଇକି ନେଇଯାଅ ତ।
ନାଇଁ, କିଣି ଦିଅ ନା ପ୍ଲିଜ୍।
Our song is running like a river. Let the current take us there. We've got the melody to set us free.
ଆମର ତ ସପିଂ ହେଇଗଲା ବହୁତ ସାରା। ବାକି ଦେଖିଲା ବେଳକୁ ଲିପାର ଗୋଡ଼ଟା ବାଜିଗଲା ସେଠି ମୋ ଜୋତା ସାଙ୍ଗରେ, ଦେଖିଲା ତ ନଖଟା ଏକାଥରେ ଉପୁଡ଼ିଗଲା। ବାକି ତାଙ୍କ ଷ୍ଟୋରରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଯାହା ହଉ ଟିକେ ହେଲ୍ପ କଲେ। ମାନେ ତାଙ୍କର ଫାଷ୍ଟ ଏଡ଼୍ ବକ୍ସରେ ସେମାନେ ତାଙ୍କର ଯାହା ଯାହା ସବୁ ଥିଲା ଫାଷ୍ଟ ଏଡ଼୍ କିଟ୍, ତ ଆଣିକି ଯାହା ଲିପାର ବ୍ୟାଣ୍ଡେଜ୍ କରିଦେଲେ। ତାପରେ ବାହାରିକି ଆସିଲେ ଆମେ ଦୁଇ ଜଣ। ବହୁତ ବ୍ଲିଡ଼ିଂ ହେଉଥିଲା କିନ୍ତୁ।
We've got the melody to set us free, singing destiny.
ଦେଖ, ଆଉ ଗୋଟେ ଗଧ ଛୁଆକୁ ଦେଖ, ବସି ବସି ତ କାମ ନାହିଁ, କିସ କରୁଛି ଦେଖାଉଛୁ ନାହିଁ। ଏଟାକୁ ଫାଷ୍ଟ ଏଡ଼୍ ବକ୍ସ ବନାଇବ ଦେଇକି କୁନ୍ଦନ, ସାଇସ୍ମିତା, ଦେବା, ଚୁପା, ଲିପା। ଏଟା କିସ କରୁଛ ଲୋ ତାକୁ? କାମ ନାହିଁ ତମର ବସି ବସିକା। ଥାଉ ଥାଉ, ସେତିକି ଥାଉ।
ଆମେ କଲେଜ ପଢ଼ିଲା ବେଳେ କରୁଥିଲେ ନା।
ହଁ, ପ୍ଲସ୍ ମାଇନସ୍ ଆଉ କରନି, ପ୍ଲସ୍ ମାଇନସ୍।
2 hours later.
ତ ଟାଇମ୍ ହେଇଗଲାଣି 12ଟା 54 AM, ମାନେ ଅଲମୋଷ୍ଟ ଗୋଟେ ପାଖାପାଖି ହେଇଗଲାନି। ତ ଆମର ପୁଟୁକୁ ଛୁଆ ବସିକି ପାଠ ଏଇଟା ଶୋଇଗଲାନି ନା ଚାହିଁଛ? କୁହନ୍ତୁରୁ, ମୁଁ କହିଲି ଛୁଆ ଆମର ପାଠ ପଢ଼ୁଛି, ଦେଖିଲା ବେଳକୁ ଶୋଇଯାଇଛି। ଯା।
ଥୋଇନି ନା।
ଥୋଇନ ଚାରି। ହଉ, ତମେ ତମର ପାଠ ପଢ଼ି ପକାଅ। ରାତି ଗୋଟେ ପାଖାପାଖି ହେଇଗଲାଣି, ଶୋଇଗଲାଣି। ମୋର ଏବେ ଏଡ଼ିଟିଂ ସରିଲା। ତ ଚାଲ, Today vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର and do subscribe to my YouTube channel Kundan Life Stories. Chalo,